ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାମ ଲକ୍ଷ୍ମଣ ସୀତା ହନୁମାନ ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ବର୍ତ୍ତମାନ ଗାଁରେ ବୁଲୁଛନ୍ତି ଆଉ ଭାଇମାନେ ବି ସଂକୀର୍ତ୍ତନ କରୁଛନ୍ତି। ବଢ଼ିଆ ଲାଗୁଛି ମାହୋଲ ବର୍ତ୍ତମାନର। ଆଜିକା ମାହୋଲ ଟିକେ ଲାଇଟ୍ କମ୍ ଜୁରି ହେଉଛି, କିନ୍ତୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଜିକା ଲାଇଟ୍ ମାହୋଲଟା। ଟିକେ ଲାଇଟ୍ର ମାହୋଲଟା ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ହନୁମାନ ବର୍ତ୍ତମାନ ଯାଉଛନ୍ତି, ଆଜି ବୁଲୁଛନ୍ତି। ଛୋଟ ଛୁଆମାନେ ବହୁତ ଅଛନ୍ତି। ଦେଖନ୍ତୁ ଆଜ୍ଞା, ରାମ ଲକ୍ଷ୍ମଣ ସୀତା ଆମର ଯେଉଁ ଅଛନ୍ତି ବାନା ଭାଇଙ୍କା, ବର୍ତ୍ତମାନ ଏ ମାହୋଲରେ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି। ଉତ୍ସାହିତରେ ଉତ୍ସବରେ ବର୍ତ୍ତମାନ ଚାଲିଛି ଆଉ ଭାଇଙ୍କୁ ଉତ୍ସାହିତରେ ନେଉଛନ୍ତି ଭାଇମାନେ ଆମର ନାମ ସଂକୀର୍ତ୍ତନ କରିକି ନେଉଛନ୍ତି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା। ବାନା ଭାଇଙ୍କୁ ବହୁତ କଲ୍ୟାଣ କରିକି ନେଉଛନ୍ତି ଭାଇମାନେ। ବର୍ତ୍ତମାନ ଚାଲିଛି ମାହୋଲ ଅଲଗା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆମର ମା ମାନେ ବହୁତ ଯାଉଛନ୍ତି ବି ଆଉ ଠାକୁରଙ୍କ ପଛପଟେ। ବହୁତ ଉତ୍ସାହିତ ଅଛି ବର୍ତ୍ତମାନ ମାହୋଲଟା। ମୁଁ ଆପଣଙ୍କୁ ଆହୁରି ଦେଖେଇବି ଭିଡ଼ିଓ। ବହୁତ ଆଲିଙ୍ଗନ କରିକି ବର୍ତ୍ତମାନ ନେଇକି ଯାଉଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କୁ, ବାନା ଭାଇଙ୍କୁ। ଆଜି ବହୁତ ଉତ୍ସାହିତ ଲାଗୁଛି। ମୋ ଜୀବନରେ ଫାଷ୍ଟ ଟାଇମ୍ ମୁଁ ଭାବୁଛି ଏମିତି ଏଇ ଗାଁର ମାହୋଲ ଅଛି। ଏଇ ଗାଁରେ ବର୍ତ୍ତମାନ ଆମକୁ ଆଲିଙ୍ଗନ କରିକି ରାମ ଲକ୍ଷ୍ମଣ ସୀତାଙ୍କୁ ବର୍ତ୍ତମାନ ନେଇକି ଯାଉଛନ୍ତି ଭାଇମାନେ, ଗାଁରେ ବୁଲଉଛନ୍ତି। ଗାଁ ମୁଣ୍ଡ ଇଏ ଆଜ୍ଞା, ଆମର ତ ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି। ବର୍ତ୍ତମାନ ଭାଇମାନେ ଦେଖନ୍ତୁ, ନାମ ସଂକୀର୍ତ୍ତନରେ ବର୍ତ୍ତମାନ ଯାଉଛନ୍ତି। ସୀତା ଦେବୀ ଆମର ଆସିପାରୁନାହିଁ ଚାଲିକି, ବର୍ତ୍ତମାନ ଧୀରେ ଧୀରେ ଚାଲୁଛନ୍ତି। ଆଉ ହନୁମାନ ବାବୁ ଆସୁଛନ୍ତି ଦେଖନ୍ତୁ, ଡିମା ଭାଇ ଆଜି ହନୁମାନ ଠାକୁରଙ୍କ ପାଖକୁ ଚାଲି ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଠାକୁର ବର୍ତ୍ତମାନ ଠାକୁରଙ୍କ ପାଖକୁ, ଇଏ ଠାକୁରଙ୍କ ଜାଗା ଇଏ ବର୍ତ୍ତମାନ। ହଁ, ମାହୋଲଟା ବର୍ତ୍ତମାନ ଠାକୁରଙ୍କ ପେଣ୍ଡାଲ।
ମାଇଲି ଆଶୀର୍ବାଦ ଦେଇକି ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କର ପୀଠ, ସମସ୍ତ ମାଙ୍କର ପୀଠ, ଇଏ ମାଙ୍କର ପୀଠ। ବାନାଉ ବର୍ତ୍ତମାନ ପ୍ରଣାମ କରୁଛନ୍ତି ମାଙ୍କୁ, ମାଙ୍କର ପୂଜା ଆରାଧନା କରୁଛନ୍ତି। ଦେଖନ୍ତୁ, ଆରାଧନା କରିକି ବର୍ତ୍ତମାନ ହନୁମାନ ଏଠି ବସିଛନ୍ତି, ମାଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ବାଣପୁର, ଇଏ ବାଣପୁର ଭଗବତୀ ପୀଠ। ଇଏ ତ ଭଗବତୀଙ୍କର ଜଣେ ଶାଖା, ଭଗବତୀଙ୍କର ଶାଖା ଇଏ ମାଙ୍କ ପୀଠ। ଭଗବତୀଙ୍କର ଶାଖା ଇଏ, ଶାଖା ପ୍ରଶାଖା। ଦେଖନ୍ତୁ ଆଜ୍ଞା, ଭଗବତୀଙ୍କ ଶାଖା। ବାନା ବାବୁ ବର୍ତ୍ତମାନ ପୂଜା ଆରାଧନା କରୁଛନ୍ତି। ମୁଁ ତ ସେ ଭିତରକୁ ଯିବା ପାଇଁ ରାସ୍ତା ନାହିଁ ଆଜ୍ଞା। ତ ମାଙ୍କ ପୀଠ ଇଏ। ସଂକୀର୍ଣ୍ଣ ଜାଗା ବର୍ତ୍ତମାନ ଇଏ। ଦେଖନ୍ତୁ, ମାଙ୍କର ଇଏ ହଉଛି ମା ଭଗବତୀଙ୍କର ଶାଖା ପ୍ରଶାଖା ପୀଠ। ବର୍ତ୍ତମାନ ଖୋଳ କୀର୍ତ୍ତନ ଚାଲିଛି, ବାନା ବାବୁ ବି ଯାଉଛନ୍ତି ଆଉ ସୀତା ଦେବୀ ଚାଲୁଛନ୍ତି, ବର୍ଷା ଦିଦି, ଲକ୍ଷ୍ମଣ ଭାଇ ହେଉଛନ୍ତି, ମନୋଜ ଭାଇ ବର୍ତ୍ତମାନ ଚାଲିଛି। ଆଉ ଭାଇ ବି ଆହୁରି ଅନ୍ୟ ଜାଗାକୁ ଯାଉଛନ୍ତି, ବର୍ତ୍ତମାନ ନେଇକି ଆମକୁ ଯାଉଛନ୍ତି। ମୁଁ ବି ତାଙ୍କ ସାଥିରେ ଯାଉଛି ଆଜ୍ଞା। ଭିଡ଼ିଓ ଟିକେ ମାହୋଲ ଦେଖନ୍ତୁ, ବହୁତ ଲୋକ ବର୍ତ୍ତମାନ ଠିଆ ହେଇଛନ୍ତି। ଗୋଟେ ପେଣ୍ଡାଲ ମାହୋଲ ଆମର ଚାଲିଲାଣି ସେପଟେ, ପେଣ୍ଡାଲର ମାହୋଲ ବର୍ତ୍ତମାନ ଚାଲିଛି ସେପଟେ। ଦେଖନ୍ତୁ ଆଜ୍ଞା, ବାନା ଭାଇ ବର୍ତ୍ତମାନ ଆସୁଛନ୍ତି ପେଣ୍ଟିଂ ଗ୍ରୀନ୍ ହଲକୁ। ଗ୍ରୀନ୍ ହଲ ଦୃଶ୍ୟ ଗୋଟେ ନିଶ୍ଚୟ କରିବି, ଆପଣମାନଙ୍କୁ ଦେବି। ଆଉ ବର୍ତ୍ତମାନ ତ ପୂଜା ହେଇକି ଆସି ସାରିଲାଣି। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଗର୍ଦ୍ଦନ ଉଡ଼ାଇ ଦେବେ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁଠୁ ଫେଲା ଦୋ ଭାଇ, ଫେଲା ଦୋ।